ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତେ ଅଛନ୍? ଆମେ ଭଲରେ ଅଛୁଁ। ଆଶା କରୁଛୁଁ ଯେ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ମା ସମଲେଇଙ୍କର କୃପାରୁ। ତ ମୁଇଁ ଭିଡ଼ିଓ ରେଗୁଲାର ଛାଡ଼ି ନାଇଁ ପାରବାର୍, କାଁଥି ଲାଗି କି ଆପଣମାନେ ତ ଜାନିଛନ୍, ନୂଆଖାଇ ଟାଇମ୍ ଆସ୍ଲାନ ବେଲେ ଘରର୍ କପଡ଼ା କୁପଡ଼ି, ଘର୍ ସଫା, କେତେ କାମ୍ ଥିସି। ତ ସବୁ କାମରେ ବିଜି ରହେବାର୍ ଲାଗି ପଡ଼୍ସି ଆଉ ସବୁ କାମ୍ କର୍ବାର୍ ଲାଗି ପଡ଼ୁଛେ। ସେଥିର୍ଲାଗି ମୁଇଁ ରେସିପି ମାନେ ଦେଇ ନାଇଁ ପାରବାର୍। ତ ମୁଇଁ ଭାବ୍ଲି ଯେ କିଛି ହେଲେ ମୁଇଁ ଭିଡ଼ିଓ ଦେବି ଆପଣମାନଙ୍କୁ କହେଲି। ଆଉ କିନି ମୁଇଁ ଏଛେନ୍ ନୂଆଖାଇ ସିଜନ୍ ହେଲାନ ବେଲେ ସମସ୍ତେ କିନି ତ ଖଲି ଦନାର ବହୁତ ମାନେ ବ୍ୟବହାର ପଡ଼୍ସି। ଲୋକମାନେ ଖୁରି ଗିନାରେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ତିହାର୍ ବାହାରରେ ଖଲି ଦନାରେ ଖାଇବାର୍ ଲାଗି ପସନ୍ଦ କରସନ୍। ତ ମୁଇଁ ଭାବ୍ଲି ଯେ ଖଲି ଦନା ଟିକେ ବନେଇ ଦିଏଁ ଆଉ ତାର୍ ଭିଡ଼ିଓ ମୁଇଁ ମୋର୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବି କହେଲି। ଆଉ ମୁଇଁ ଖଲି ଦନା ମେସିନ୍ ଟିକେ ଆଜ୍, ପେପର୍ ପ୍ଲେଟ୍ ମେସିନ୍ ମୁଇଁ ଆଜ୍ ମାନେ ଚଲାବି। ତ ଦେଖିବେ ଆପଣମାନେ ଯେ ଆମେ ପେପର୍ ପ୍ଲେଟ୍ରେ କେନ୍ତେ ଖଲି ଦନା ବାହାର କରସୁଁ, ମାନେ ପେପର୍ ପ୍ଲେଟ୍ ମେସିନ୍ରେ ଆମେ କେନ୍ତେ ଖଲି ଦନା ବାହାର କରସୁଁ ତା ଦେଖିବେ। ଏକଲା ତ ହୁଏ ନାଇଁ, ଜଣେ ଦୁଇ ଜଣଙ୍କର୍ ହେଲ୍ପ ନାଇଁ ହେଲେ ନାଇଁ ହେଇପାରେ। ଜଣେ ମେସିନ୍ ଥି ଥିବା, ଚଲଉଥିବା, ଆଉ ଜଣେ ମାନେ ସବୁ ଦେଖୁଥିବା ଆଉ ପ୍ୟାକିଂ କରବାର୍ ଲାଗି ବି ଜଣେ ଲାଗ୍ସି। ହେନ୍ତେ ଦୁଇ ତିନି ଜଣ ଦରକାର ପଡ଼୍ସି। ତ ମୁଇଁ ଦୁଇ ତିନି ଜଣଙ୍କୁ ନେଇକରି ଆଜ୍ ମୁଇଁ ମେସିନ୍ ଚଲାବି। ତ ଦେଖିବେ, ଆଜିର ଭିଡ଼ିଓ ଫୁଲ୍ ୱାଚ୍ କରବେ ଆଉ ଭଲ୍ ଲାଗଲା ହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଯେ ନୂଆ ଅଛନ୍ ତ ତାଙ୍କୁ ମାନେ କାଲ୍ନୁ ଆଜ୍ ତକ୍ ଯେ ଯେ ବି ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁରୁଣାମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଟିକେ ନୂଆ ଚ୍ୟାନେଲ୍ରେ ସପୋର୍ଟ କରୁନ୍। ଆଉ ଆପଣମାନଙ୍କର ସପୋର୍ଟରେ ହିଁ ଆମେ ମାନେ ଉପରକେ ଉଠି ପାରମୁ। ଆଉ ଆପଣମାନେ ସପୋର୍ଟ ନାଇଁ କଲେ ଆଉ ଆମେ ଉପରକେ ଉଠି ନାଇଁ ପାରୁ। ଜଣେ ଜଣକୁ ସପୋର୍ଟର ବହୁତ ଦରକାର ପଡ଼୍ସି। ତ ସେଥିର୍ଲାଗି ବୋଲିକରି ଆପଣମାନେ ଟିକେ ସପୋର୍ଟ କରୁନ୍। ଆଉ ଆମର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉନ୍ ଆଉ ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲୁନ୍। ତ ଚାଲୁ ଯିମା, ମୁଇଁ କେନ୍ତା ମେସିନ୍ ଚଲାସି ଯେ ଦେଖ୍ମା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛେ ସିଲଭର, ମାନେ ସିଲଭର ପ୍ଲେଟ୍ ବାହାର କରୁଛୁଁ। ତ ପାତଲା ବାଲା ଖଲି ଏଇଟା ବାହାର କରୁଛୁଁ, ତାର୍ ଡାଇଟା ଲଗା ହେଇଛେ। ଆଉ ତାପରେ ଏଇଟା ବନେଇଦମୁ 1000, 1500। ତାପରେ ଦନାର ଡାଇ ଚେଞ୍ଜ କରମୁ। ତ ଇ ଡାଇ ଲାଗିଥିଲା, ତ ଇ ଡାଇରେ ଆମେ ଇ ସିଲଭରର ଖଲିଟା ବାହାର କରୁଛୁଁ। ତ ଏନ୍ତେ ଏଇଟା ବାହାରସି, ରିଲ୍ ଫସା ହେଇଛେ ଆଉ ଏଇଟା ଧୀରେ ଧୀରେ କରି ରିଲ୍ ଥି ଏନ୍ତେ ଯିସି ଡାଇ ନିକେ ଆଉ ଡାଇନୁ କରି ଖଲି ସିଆଡ଼େ ବାହାରସି। ଏଇଟା ଅଟୋରେ ଆମେ ଚଲଉଛୁଁ। ମ୍ୟାନୁଆଲ୍ ଅଟୋ ଦୁଇଟା ଆମର୍ ହେଇପାରସି। ତ ଆମେ ଏଇଟା ମାନେ ଅଟୋରେ ଏଇଟା ଚଲଉଛୁଁ ଅଟୋମେଟିକ୍ରେ। ତା ଟାଇମ୍କେ ସେଟା ରିଲ୍ ଯାଉଛେ ଆଉ ଆମେ ସେନ ଏଟା ଖଲି ବାହାର କରୁଛୁଁ। ତ ମୁଇଁ ଏଇଟା ଖଲି ମୁଇଁ ବାହାର କରୁଛେଁ, ମେସିନ୍ ଚଲଉଛେଁ। ତ ଜଣେ ଟିକେ ସାଇଜ୍ ଇଟା ଧରି ଦଉଛନ୍, କେନ୍ତି ସାଇଜ୍ ଫାଇଜ୍ ଟିକେ କରିଦଉଛନ୍। ତାପରେ ଆଉ ଜଣେ ନା ପ୍ୟାକିଂ କରୁଛନ୍, ସାଙ୍ଗେ ସାଙ୍ଗେ ମାନେ ଗନ୍ତି କରି କରି ପ୍ୟାକିଂ କରିଦଉଛୁଁ। ଆଉ ସିଆଡ଼େ କିନି ମୋର୍ ସେ ନାତେନ୍ ଛୁଆ ଏଟା ଖେଲୁଛେ, ଦେଖୁନ୍, ବେଶୀ ବଦମାସ ହଉଛେ। ଆଉ ଏନ୍ତେ ଆମେ ଖଲି ଦନା ବାହାର କରସୁଁ। ଏଛେନ୍ ନୂଆଖାଇ ସିଜନ୍ରେ ଲୋକମାନେ ଭିଡ଼୍ ଭାଡ଼୍, କୁନୁଆମାନେ ଆଏସନ୍, ମାନେ ସଭେ ଗୁଟେ ନ ହେଇକରି ନୂଆ ନୁଇ ଖାଏସନ୍ ଗାଁ ଗହଲିରେ ଆମର୍। ତ ସବୁ ନ ଖାଏସନ୍ ଗୁଟେ ନ। ତ ବେଲେ ସମସ୍ତେ କିନି ବର୍ତନ୍। ତ ଦେଖୁନ୍, ଏଟା ସେ ମେସିନ୍ ଏ। ମେସିନ୍ଟା ଏନ୍ତେ ଅଛି, ରିଲ୍ ବି ଫସା ହେଇଛେ। ଦେଖୁନ୍, ଦୁଇଟା ରିଲ୍ ଫସା ହେଇଛେ, ଦୁହି ରିଲ୍ ସାଙ୍ଗେ ଆସୁଛେ। ଥରେକେ ଦୁଇଟା ଖଲି ବାହାର କରାଯାଉଛି। ଆଉ ଏଇଟା ତାର ଦନାର ମାନେ ପେପର ଗିରା ଇ ସବୁ ସିଆଡ଼େ ଅଛି, ବଫେଇର ପେପର। ଆଉ ଇଟା ବନା ହେଲା, ଇ ଖଲିଟା ବନା ହେଲା। ଦେଖୁନ୍, ଇ ସିଲଭର ଖଲିଟା ଯେନ୍ ପ୍ୟାକିଂ କରାହେଇଛି। ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ଦେଖା ହେବି, କଥା ହେବି। ତ ନୂଆଖାଇ ଆପଣମାନେ କେନ୍ତେ ମାନବେ ଯେ ବି କମେଣ୍ଟ କରବେ। ଆଉ ଆମେ ଯାହା ବି ମାନମୁ, ଯେନ୍ତେ ବି ପୂଜା ପାଠ କର୍ମୁ, ମୁଇଁ ଆପଣ।